ସମ୍ପଦ କେନ୍ଦ୍ର ପରିଦର୍ଶନ କରିବା ସହ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ବୁଲି ଦେଖିଲେ କୋଦଳା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। କୋଦଳା ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ନିର୍ଦ୍ଦେଶ କ୍ରମେ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ଥିବା ସମ୍ପଦ କେନ୍ଦ୍ର ତଥା ଏମ୍ସିସି ଓ ଏମ୍ଆର୍ଏଫ୍ କୋଦଳାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥିତ ନୋଡାଲ ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ସମ୍ପଦ କେନ୍ଦ୍ର ସମ୍ପର୍କରେ ଜାଣିବା ପାଇଁ ପରିଦର୍ଶନରେ ଯାଇଥିଲେ। ଏଥିରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବା ସହ ସମ୍ପଦ କେନ୍ଦ୍ରରେ କାର୍ଯ୍ୟନିର୍ବାହୀ ଅଧିକାରୀ, ପରିମଳ ବିଶେଷଜ୍ଞ, ସୁପରଭାଇଜର, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ପରିଦର୍ଶନରେ ଛାତ୍ରଛାତ୍ରୀମାନଙ୍କୁ ଅଳିଆ ଆବର୍ଜନାକୁ ପରିଷଦ ଗାଡ଼ିରେ ଦେବା ଓ ପନିପରିବା ଚୋପାରୁ ଜୈବିକ ଖତ ସାର କିପରି ପ୍ରସ୍ତୁତ ହୁଏ ଦେଖିବା ସହ ଆବର୍ଜନା ପରିଚାଳନା ସମ୍ପର୍କରେ ଅବଗତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନେ କୋଦଳା ଇନଡୋର ଷ୍ଟାଡିୟମ ମଧ୍ୟ ବୁଲି ଦେଖିଥିଲେ। କୋଦଳାରୁ ରାଘବ ବିଶ୍ୱଙ୍କ ରିପୋର୍ଟ, newsoneodia.in।
ମୋ ନାଁ ଚିନ୍ମୟୀ ରାଣୀ ପାତ୍ର। ମୁଁ ନୋଡାଲ ହାଇସ୍କୁଲରେ ପଢ଼ୁଛି। ମୁଁ ଅଷ୍ଟମ ଛାତ୍ରୀର ପିଲା।
ଆଜି ଆସିଲ, ଦେଖିଲ, ଏଇ ଯୋଉ ପରିବେଶ ଦେଖିଲ, ଏଠୁ କଣ ଶିକ୍ଷା ଗ୍ରହଣ କଲ? ସମାଜକୁ କଣ ବାର୍ତ୍ତା ଦେବ? କୋଦଳା ଅଞ୍ଚଳବାସୀ କଣ ବାର୍ତ୍ତା ଦେବ ଆଜି?
ଏଥିରୁ ଆମେ ଶିଖିଲେ ଯେ ମାନେ ମ୍ୟୁନିସିପାଲିଟିର ଯେଉଁ ଗାଡ଼ି ଆମ ଘରକୁ ଆସୁଛି, ସେ ଘରର ଯେଉଁ ସବୁ ଆବର୍ଜନା ଗୁଡ଼ିକ ବାହାରୁଛି, ସେ ଗାଡ଼ିରେ ନେଇ ପକାଇବେ। ସେ ଗାଡ଼ିରେ ଦୁଇଟି ଅଲଗା ଅଲଗା ଏପଟ ସେପଟ ହେଇକି ଥାଉଛି। ଗୋଟେ ହେଉଛି ଓଦା ଆବର୍ଜନା, ଆଉ ଗୋଟେ ହେଉଛି ଶୁଖିଲା ଆବର୍ଜନା। ସେପଟେ ଆମେ ସବୁ ଅଲଗା ଓଦା ଆବର୍ଜନା ଗୁଡ଼ିକ ଓଦାରେ ପକାଇବା, ଶୁଖିଲା ଗୁଡ଼ିକ ଶୁଖିଲାରେ ପକାଇବା। ଓ ଏଥିରେ ମ୍ୟୁନିସିପାଲିଟିକି ଆସେ ସେଇ ଗାଡ଼ି ସବୁ। ଫେରିକି ଆସିଲା ପରେ ମ୍ୟୁନିସିପାଲିଟିରୁ ସେଇ ସବୁ ଓଦା ଗୁଡ଼ିକ ଅଲଗା କରାଯାଏ, ଶୁଖିଲା ଗୁଡ଼ିକ ଅଲଗା କରାଯାଏ। ଓଦା ଗୁଡ଼ିକରୁ ଜୈବିକ ଖତ ପ୍ରସ୍ତୁତ କରାଯାଏ। ଏହି ଖତ ଗୁଡ଼ିକ କୃଷକମାନଙ୍କର ଖତ ପକାଇବାରେ ସାହାଯ୍ୟ କରେ।
ମୋର ନାମ ଇତିଶ୍ରୀ ମହାପାତ୍ର। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ।
କଣ ପାଇଁ ଆସିଛ ଆଜି ଏଠିକି?
ଆଜି ଆମେ ଏଠିକି ଆବର୍ଜନା ବିଷୟରେ କିଛି ଜାଣିବା ପାଇଁ ଓ ଏହାକୁ ଏଣେ ତେଣେ ନ ଫୋପାଡ଼ି ଆମ ଘର ଦ୍ୱାରକୁ ସଫାସୁତୁରା ରଖିବା।
ଆଗରୁ କେବେ ଆସିଥିଲେ ନା ଆସିନଥିଲେ ଏଠିକି?
ନା।
କେମିତି ଲାଗିଲା?
ଆଗରୁ ମୁଁ କେବେ ଆସିନି।
ଭଲ ଲାଗିଲା?
ଏବେ ମୁଁ ଏଠିକି ଆସି ମୁଁ ବହୁତ ଭଲ ଅନୁଭବ କରୁଛି।
ଷ୍ଟାଫ ମାନଙ୍କର ବ୍ୟବହାର, ଆପଣଙ୍କର
ବ୍ୟବହାର ବହୁତ ଭଲ ଲାଗିଲା।
ପରିବେଶ ମଧ୍ୟ ଭଲ ଲାଗିଲା। ଏଠୁ ଶିଖିଲ କଣ? କଣ ଏଠୁ ଶିକ୍ଷା ଗ୍ରହଣ କଲ?
ଆଜି ଆମେ ଏଇଠୁ ଶିଖିଲୁ କି ମ୍ୟୁନିସିପାଲିଟିରେ ଯେଉଁ ଆବର୍ଜନା ଗୁଡ଼ିକ ଆସୁଛି, ଆମ ଘର ଦ୍ୱାରରୁ ଯାହା ବି ଆବର୍ଜନା ଏଣେ ତେଣେ ନ ଫୋପାଡ଼ି ଆମ ଘର ଦ୍ୱାର ଆଦି ବାୟୁମଣ୍ଡଳ ବା ଅଶ୍ମମଣ୍ଡଳ ଯାହାକୁ ସଫାସୁତୁରା ରଖିଲେ ଆମର ବାୟୁ ପ୍ରଦୂଷିତ ହେବ ନାହିଁ ଓ ଆମକୁ ଅମ୍ଳଜାନ ମଧ୍ୟ ଖୁବ୍ ଶୀଘ୍ର ହେବ ଓ ସ୍ୱାସ୍ଥ୍ୟ ଆମର ସୁରକ୍ଷିତ ରହିବ।
ମୋ ନାଁ ବୁଲି ମୁଦୁଲି।
କୋଉ କ୍ଲାସରେ ପଢୁଛ?
Six class.
କୋଉ ସ୍କୁଲ ତମର?
Nodal high school.
କଣ ପାଇଁ ଆସିଛ ଆଜି ଏଠିକି?
ଆଜି ଏଠି ଆମେ ଅଳିଆ କେତେ ପ୍ରକାରର ଅଳିଆକୁ କେମିତି ଆମେ ପ୍ରଦୂଷଣ ନ କରି ସାଇତି କରି ରଖିବା ଏବଂ ଆମର ଏନ୍ଏସି ତରଫରୁ ଯାଉଥିବା ଗାଡ଼ିରେ ଆମେ ଅଳିଆକୁ ଅଲଗା ଅଲଗା କରି ରଖି ଆମେ ଏନ୍ଏସିକୁ ଦେବା ଦ୍ୱାରା ତାଙ୍କେ ଅଳିଆକୁ ଭିନ୍ନ ଭିନ୍ନ ପ୍ରକାରରେ, ଯେପରିକି ଜୈବିକ, ଅଜୈବିକ ପ୍ରକାରରେ ବାଛି କରି କିଛି କିଛି ଜୈବିକ ଆବର୍ଜନା, ଜୈବିକ ଖତ ତିଆରି କରିଥାନ୍ତି। ସେଇ ଖତ ଆମ ମାଟିରେ ଚାଷୀମାନଙ୍କ ଉର୍ବରତା, ଭଲ ଫସଲ ହେବାରେ ସାହାଯ୍ୟ କରିଥାଏ।